ବରଗଡ଼ରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଭଙ୍ଗାରୁଜା ଓ ଆକ୍ରମଣ ପ୍ରତିବାଦରେ ବିଜେପିର ରଣହୁଙ୍କାର। ରାଜ୍ୟର ସମସ୍ତ ବ୍ଲକରେ ବିକ୍ଷୋଭ କରୁଛି ବିଜେପି। ଏପରିକି ଏନ୍ଏସି ଓ ପଞ୍ଚାୟତରେ ବି ପ୍ରତିବାଦ କରୁଛି ବିଜେପି କର୍ମୀ। ଧାରଣା, ବିକ୍ଷୋଭ ଓ ପ୍ରତିବାଦ ସଭା ଆୟୋଜନ କରିଛି ଦଳ। 2 ଲକ୍ଷରୁ ଅଧିକ କର୍ମୀ ଏଥିରେ ସାମିଲ ହେବେ। ଓଡ଼ିଶାରେ ମୋଦି ସରକାରଙ୍କ ବିକାଶର ବାର୍ତ୍ତା ଦେବାକୁ ଆସିଥିବା କେନ୍ଦ୍ରମନ୍ତ୍ରୀଙ୍କୁ ଯେପରି ଭାବେ ଆକ୍ରମଣ କରାଗଲା, ତାହା ଦୁର୍ଭାଗ୍ୟଜନକ ବୋଲି ଦଳ କହିଛି। ତୃତୀୟ ମହଲା ନିର୍ଦ୍ଦେଶରେ ଉଦ୍ଦେଶ୍ୟମୂଳକ ଭାବେ ଏଭଳି କରାଯାଇଥିବା ରାଜ୍ୟ ବିଜେପି ଅଭିଯୋଗ କରିଛି। ପୁଲିସ ପ୍ରଶାସନ ବି ବିଜେଡି କର୍ମୀଙ୍କୁ ସହଯୋଗ କରିଥିବା ଦଳ ଅଭିଯୋଗ କରିଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛି ଦଳ। ଏହାର ପ୍ରତିବାଦରେ ଆଜି ସାରା ରାଜ୍ୟରେ ବିକ୍ଷୋଭ କରୁଛି ଦଳ। ଏଥିସହ ଆସନ୍ତା 4 ତାରିଖରେ ଦଳ ପକ୍ଷରୁ ରାଜଭବନ ଘେରାଉ କରିବାକୁ ଯୋଜନା ହୋଇଛି।
ସମୟ ଥିଲା ଯେତେବେଳେ ସମଗ୍ର ବିଶ୍ୱ କହୁଥିଲା, ଭାରତ ଶୁଣୁଥିଲା।
ଧୀରେନ ସେନାପତି, ରାଜ୍ୟ ସମ୍ପାଦକ, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ। ଆଜି ସାରା ଓଡ଼ିଶାରେ ସବୁ ବ୍ଲକରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିବାଦ ସଭା ହେଉଛି। ବରଗଡ଼ଠାରେ ବିଜୁ ଜନତା ଦଳର ଗୁଣ୍ଡାମାନେ ଆମର ଟେକ୍ସଟାଇଲ ମିନିଷ୍ଟର ମାନ୍ୟ ଗଙ୍ଗୱାରଜୀ ଏବଂ ଉପସ୍ଥିତ ପୂର୍ବତନ ମୁଖ୍ୟମନ୍ତ୍ରୀ ସେ ଅର୍ଜୁନ ମୁଣ୍ଡାଙ୍କ ଉପରେ ଯେଉଁଭଳି ଆକ୍ରମଣ କଲେ, ହତ୍ୟା କରିବା ପାଇଁ ଯୋଜନା କରୁଥିଲେ, ତାକୁ ନିନ୍ଦା କରି ତାକୁ ପ୍ରତିବାଦ ସଭା ଆଜି ସାରା ଓଡ଼ିଶାରେ ହେଉଛି। ଦୁଃଖ ଲାଗୁଛି ନବୀନ ସରକାରଙ୍କ ବିଷୟରେ ଭାବିଲେ ଯେ ଯୋଉ ସରକାର କେନ୍ଦ୍ର ମନ୍ତ୍ରୀ ଆସୁଛନ୍ତି ଓଡ଼ିଶାକୁ କିଛି ଦବା ପାଇଁ, ବରଗଡ଼ଠାରେ ଯୋଉ ବୁଣାକାର ମାନେ ଥିଲେ, ତାଙ୍କର ଯୋଉ ସମସ୍ୟା ଥିଲା, ସେ ସମସ୍ୟାକୁ ନେଇ କେନ୍ଦ୍ର ମନ୍ତ୍ରୀ ଗଙ୍ଗୱାରଜୀ, ଯିଏ ଆମର ଟେକ୍ସଟାଇଲ ମିନିଷ୍ଟର, ବରଗଡ଼ ଯାତ୍ରା କରିଥିଲେ। ବିକାଶ ପର୍ବ ସହିତ ଜନସାଧାରଣ ସହିତ ମିଶିଥାନ୍ତେ, ବୁଣାକାର ସହ ମିଶିଥାନ୍ତେ, ତାଙ୍କ ସମସ୍ୟା ଦୂର କରିଥାନ୍ତେ। କିନ୍ତୁ ଓଡ଼ିଶା ସରକାରକୁ ଗାର୍ତ୍ତଦାହ ହେଲା। କେନ୍ଦ୍ର ସରକାର ଠାରୁ କିଛି ମାଗିବା ବଦଳରେ ସେ ତାଙ୍କୁ ଚପଲ ଫୋପାଡ଼ିଲେ, ପଥର ମାରିଲେ, ତାଙ୍କ କାଚ ଭାଙ୍ଗିଲେ, ତାଙ୍କୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ। ତେଣୁ ଆଜି ସାରା ଓଡ଼ିଶାରେ ହଉଛି। ରାଉରକେଲା କାର୍ଯ୍ୟକର୍ତ୍ତା ମାନେ ଜୋଶରେ ଅଛନ୍ତି। ବିଜୁ ଜନତା ଦଳକୁ ତାଙ୍କ ଶାସନ ମୁକ୍ତ କଲା ଯାଏଁ ଭାରତୀୟ ଜନତା ପାର୍ଟିର ଲଢେଇ ଚାଲୁ ରହିବ। ସାରା ଓଡ଼ିଶାରେ ଆଜି ତାକତର ସହିତ ଭାରତୀୟ ଜନତା ପାର୍ଟି ତାର ପ୍ରତିବାଦ ସଭା ପାଳନ କରୁଛି।